ରାତିରେ ଶୋଇଥିବା ବେଳେ ମାଡ଼ି ଆସିଲା ସମୁଦ୍ର। ଜୁଆର ମାଡ଼ରେ ଭାସିଗଲା ଡଙ୍ଗା ଏବଂ ଜାଲ। ସମୁଦ୍ରର ଭୟଙ୍କର ରୂପ ଦେଖି ଭୟଭୀତ ଗଞ୍ଜାମ ଜିଲ୍ଲା ପୋଡ଼ମପେଟାର ବାସିନ୍ଦା। ଭୟରେ 4 ଦିନ ହେଲାଣି ସେମାନେ ମାଛ ମାରିବାକୁ ଯାଇନାହାନ୍ତି, ଯାହାକୁ ନେଇ ଚିନ୍ତା ବଢ଼ିଛି।
ଅମାବାସ୍ୟାରୁ ଅଶାନ୍ତ ସମୁଦ୍ର ଘୁ ଘୁ ହୋଇ ମାଡ଼ି ଆସୁଛି କୂଳକୁ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପୋଡ଼ମପେଟାର। ପାଣିରେ ବୁଡ଼ିଛି ମତ୍ସ୍ୟଜୀବୀଙ୍କ ଅସ୍ଥାୟୀ ଆଶ୍ରୟସ୍ଥଳୀ। ଭାସି ଯାଇଛି ମତ୍ସ୍ୟଜୀବୀଙ୍କ ଜାଲ ଓ ଡଙ୍ଗା। ସମୁଦ୍ର ଅଶାନ୍ତ ଥିବାରୁ ଗତ 4 ଦିନ ହେଲା ମାଛ ମାରିବାକୁ ଯାଇନାହାନ୍ତି ମତ୍ସ୍ୟଜୀବୀମାନେ। ଆଜି କାଲି ନୁହେଁ, ଗଲା କିଛି ଦିନ ହେଲାଣି ଏମିତି ରୁଦ୍ର ରୂପ ଦେଖାଉଛି ସମୁଦ୍ର। ବାରମ୍ବାର ସମୁଦ୍ର ଗାଁ ମୁହାଁ ହେବା ସହ ଜାଲ ଓ ଡଙ୍ଗା ନଷ୍ଟ କରୁଛି। ଏହାକୁ ଦୃଷ୍ଟିରେ ରଖି ଜାଲ ରଖିବା ପାଇଁ ସମୁଦ୍ର କୂଳରେ ସ୍ଥାୟୀ ପକ୍କା ଘର ନିର୍ମାଣ କରିବାକୁ ଦାବି କରିଛନ୍ତି ପୋଡ଼ମପେଟା ବାସିନ୍ଦା।
ପାଣି ଟିକେ ଜୋର କରାହଉଛି। ପାଣି ଭିତରେ ଆମେ ଏବେ ଢେପର ରହୁଛୁ। 10-12 ଦିନ ହେଲା ଜାଲ ଯାଉନୁ। ଏବେ ସରକାର ଟିକେ ଆମକୁ କ'ଣ ହେଲେ ସାହାଯ୍ୟ କର। ଜାଲ ଡଙ୍ଗା ରଖିବାକୁ, ମାଛ ଆମେ ମାରିଲେ କିଛି ଯୋଉ ବାଟ ଯିବାକୁ ରାସ୍ତା ଏମିତି ନାହିଁ। ଆମେ ଟିକେ ସରକାର ସାହାଯ୍ୟ କର।
ଅସୁବିଧା ହେଉଛି, ସମୁଦ୍ର ମାଡ଼ିକିରି ବାହାର ଆସୁଛେ। ଆମ ବେଶୀ ଅସୁବିଧା ହେଉଛି, ଜାଲ ଯାଉନି, କିଛି ଯାଉନି। ପରିବାର ବଞ୍ଚିବାକୁ ବେଶୀ ଭୟ ଲାଗୁଛି। ଜାଲ ଡଙ୍ଗା ସବୁ ଭାସିକିରି ପଳେଇଲେନି।
ଫାଇଲିନ୍ ପରେ ବାସହୀନ ହୋଇପଡ଼ିଥିଲେ ପୋଡ଼ମପେଟା ଗ୍ରାମବାସୀ। ସରକାରଙ୍କ ପକ୍ଷରୁ ଗାଁଠାରୁ କିଛି ଦୂରରେ ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ଘର ମିଳିଲା ସତ, ହେଲେ ସେଠାରେ ଆବଶ୍ୟକୀୟ ସୁବିଧା ନାହିଁ। ଏନେଇ ପ୍ରଶାସନକୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ପୋଡ଼ମପେଟା ବାସିନ୍ଦା।
ଏବେ ବର୍ତ୍ତମାନ ଯେତିକି ଜାଲ 60, 70, 80, 90 ହଜାର ଲକ୍ଷ ଟଙ୍କାର ଜାଲ କ୍ଷୟକ୍ଷତି ହେଇଛି, ପ୍ଲସ୍ ଆମର ଗୋଟେ ଡଙ୍ଗାଟା ଗୋଟେ କ୍ଷୟକ୍ଷତି ହେଇଯାଇଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବି କୋଉ ପ୍ରଶାସନ ଆସିକରି ମଧ୍ୟ ଆମକୁ ସାହାଯ୍ୟ ସହଯୋଗ କରିପାରୁନାହାନ୍ତି। ସେଥିପାଇଁ
ପରଦିନ ଜାଲ ପଳାଇଛି, ଡଙ୍ଗା ଟିକେ ନଷ୍ଟ ହେଇଯାଇଛି, ଟିକେ ଅସୁବିଧା ହେଉଛି। ଆମକୁ ଜାଗା ଦେଲେ ଆମ ଜାଲ ଟିକେ ରଖିବାକୁ ହବ ଆମ।
ବେଳକୁ ବେଳ ଅତି ଭୟଙ୍କର ହେଉଛି ସମୁଦ୍ର। ତେଣୁ ଏହାର ସ୍ଥାୟୀ ପ୍ରତିକାର କରିବା ସହିତ କ୍ଷତିଗ୍ରସ୍ତ ମତ୍ସ୍ୟଜୀବୀଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ପୋଡ଼ମପେଟାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।